Hello friends, welcome to my channel Study News B channel. My dear friends, ଏହି ଭିଡ଼ିଓରେ ଆମେ ଜାଣିପାରିବା ଏଇ ପୃଥିବୀରେ ଥିବା ମହାଦେଶ, ଦେଶ, ମହାସାଗରର ଅବସ୍ଥାନ ସବୁ। ତେବେ ଆପଣ ଦେଖୁଥିବେ ଏଇ 3D ଭିଜୁଆଲାଇଜ ଗ୍ଲୋବକୁ, ଏଇ 3D ଗ୍ଲୋବକୁ ଦେଖି ଭଲ ଭାବରେ ବୁଝିପାରିବେ ଦେଶ, ମହାଦେଶ, ମହାସାଗର ଅବସ୍ଥାନ ବା ଲୋକେସନ ସବୁ। ମୁଖ୍ୟତଃ ଏହି ଭିଡ଼ିଓଟି ସାଉଥ ଆଫ୍ରିକାର ହେରାଲ୍ଡ ନ୍ୟୁଜ୍ ପେପରରେ ଦେଖାଯାଉଛି। ତେବେ ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ Covid visualize map। Covid visualize map ଲେଖି ସର୍ଚ୍ଚ କଲେ ଏଇ ଭିଡ଼ିଓଟି ଦେଖିପାରିବେ ଆପଣମାନେ। ତେବେ ଏହା ମୁଖ୍ୟତଃ କୋଭିଡ-19 ସିଚୁଏସନରେ ଯେଉଁ କଣ୍ଟ୍ରି ମାନଙ୍କରେ ଥିବା ଯେଉଁ ଆକ୍ଟିଭ, ଡେଥ୍, ରିକଭରି କେସ୍ ଅଛି, ତାହା ଅପଡେଟ୍ ମିଳିପାରିବ। ଏଇ କଣ୍ଟ୍ରି ଉପରେ ଯଦି କ୍ଲିକ୍ କଲେ, ହାତ ଯଦି ଦେଖୁଥିବେ, ଏଇ ହାତକୁ କ୍ଲିକ୍ କଲେ ଆପଣ ଜାଣିପାରିବେ ସେଇ ଦେଶର ସେଇ ସମୟର ସେଇ ଦିନର ଏଇ ଆକ୍ଟିଭ, ଡେଥ୍, ରିକଭରି କେସ୍। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏଜୁକେସନ ପର୍ପଜରେ ବ୍ୟବହାର କରିବା। ପିଲାମାନେ ଭଲ ଭାବରେ ଏଇ ଦେଶ, ମହାଦେଶ, ମହାସାଗର ଲୋକେସନ ସବୁ, ଅବସ୍ଥାନ ସବୁ ବୁଝିପାରିବେ, ଏଇଟା ଉଦ୍ଦେଶ୍ୟ। ତେବେ ଲେଟ୍ ଷ୍ଟାର୍ଟ। ତେବେ ପ୍ରଥମେ ଆମେ ଫାଷ୍ଟ ଆମ ଭାରତ ଦେଶକୁ ଦେଖିବା। ଏଇଟା ଦେଖନ୍ତୁ, this is the India, okay? India ତାକୁ ଟିକେ ବଡ଼ କରିଦେବା। Okay, this is India, India, India. ଏଇଟା ଦେଖନ୍ତୁ, this is Pakistan. ତାପରେ ଦେଖନ୍ତୁ ଏଇଟା ଆଫଗାନିସ୍ତାନ। ତାପରେ ଏଇଟା ଦେଖନ୍ତୁ, okay, China. This is China, this is China, okay? Then ଏଇଟା ଦେଖନ୍ତୁ ମଙ୍ଗୋଲିଆ। ତାପରେ ଏଇଟା ଦେଖନ୍ତୁ କାଜାଖସ୍ତାନ। ତାପରେ ଏଇଟା ଦେଖନ୍ତୁ ଉଜବେକିସ୍ତାନ, ଓକେ। ତାପରେ ଏଇଟା ଦେଖନ୍ତୁ କାଜାଖସ୍ତାନ। ଏଇ ବଡ଼ ଭୂଖଣ୍ଡଟି ହେଲା ଚାଇନା। ତା ଉପରେ ଅଛି ଦେଖନ୍ତୁ ଫେଡେରେସନ ରିପବ୍ଲିକ, ଓକେ। ଏଇଟା ରୁଷିଆଟା ଫେଡେରେସନ। ତାପରେ ଦେଖନ୍ତୁ ଏଇଟା ଶ୍ରୀଲଙ୍କା, ଓକେ, ଶ୍ରୀଲଙ୍କା। ତାପରେ ଏଇଟା ଦେଖନ୍ତୁ, ଏଇଟା Indonesia. This is Indonesia and this is Indonesia and this is Myanmar. ଏଇଟା Myanmar and this is Cambodia and this is Vietnam and this is Philippines.
Okay, this are Philippines, Malaysia. Okay, ଏଇଟା ହେଲା ଇଣ୍ଡୋନେସିଆ, ଏଇଟା ଇଣ୍ଡୋନେସିଆ, ଏଇଟା ଇଣ୍ଡୋନେସିଆ, ଏଇଟା ଇଣ୍ଡୋନେସିଆ। ଓକେ, ଏଇଟା ଲାଗିଛି ଇଣ୍ଡୋନେସିଆ। ଏଇଟା ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆ। ଏଇଟା ଦେଖନ୍ତୁ, ଏଇଟା ନ୍ୟୁଜିଲାଣ୍ଡ କି କ'ଣ? ଏଇଟା ନ୍ୟୁଜିଲାଣ୍ଡ ନାଇଁ, ଏଇଟା ଅଷ୍ଟ୍ରେଲିଆ। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଦେଖନ୍ତୁ କ'ଣ? ଓକେ, ଏଇଟା ଏସିଆ ମହାଦେଶର କଣ୍ଟ୍ରି ଗୁଡ଼ିକ ଜାଣିଲେ, ବୁଝିଲେ? ତାପରେ ଆଫ୍ରିକାକୁ ଯିବା। ଏଇଟା ଆଫ୍ରିକା ମହାଦେଶ, କେନିଆ। କେଉଁଟା କେନିଆ? ଏଇଟା କ'ଣ? ସାଉଥ ଆଫ୍ରିକା ତଳେ, ତା ଉପରେ ଅଛି ନାମିବିଆ। ତାପରେ କ'ଣ ଅଛି ଦେଖନ୍ତୁ, ବୋଟସୱାନା। ତାପରେ ଦେଖନ୍ତୁ ମୋଜାମ୍ବିକ, ତାପରେ ଆଙ୍ଗୋଲା, ତାପରେ କଙ୍ଗୋ। ଦେଖନ୍ତୁ ଏଇଟା କେନିଆ, ଏଇଟା କେନିଆ। ଓକେ, ସୋମାଲିଆ ଏଇଟା, ତାରେ ଇଥିଓପିଆ, ଏଇଟା ହେଲା Ethiopia. Okay, then this is Central Africa Republic, CAR. This is Gabon and this is Congo and this is Congo Republic. These are the country name. Chad, Nigeria. Okay, this is Cote d'Ivoire, Costa d'Ivoire. Then Guyana. Okay, then Mauritania, then Mauritania, then Niger, Sudan. ଏଇଟା ହେଲା Egypt. This is Egypt. This is Libya. This is Mauritania. Okay, this is Western Sahara. This is Morocco. This is Algeria. ଏଇଟା ହେଲା ଲିବିଆ। ଏଇଟା ହେଲା ନାଇଁ ଦେଶ ନୁହେଁ, ଏଇଟା ଆରବ ରିପବ୍ଲିକ। ଓକେ, ଏଇଟା ହେଲା ଇରାନ। ଏଇଟା ତାପରେ ଏଇଟା ଦେଖନ୍ତୁ, କଣ୍ଟ୍ରି ଗୁଡ଼ିକ ଜାଣିଲେ। ଏଇଟା ଉଗାଣ୍ଡା, ତାଞ୍ଜାନିଆ, ସାଉଥ ଆଫ୍ରିକା। ଏଇଟା ଦେଖନ୍ତୁ ମାଡାଗାସ୍କର, ଏଇଟା ମାଡାଗାସ୍କର। ଓକେ, ଏଇଟା ତାପରେ ଅଷ୍ଟ୍ରେଲିଆ ପରେ ଆମେ ଯିବା, ଏଇଟା ଦକ୍ଷିଣ ଆମେରିକା। ଓକେ, ଏଇଟା କ'ଣ ଦେଖନ୍ତୁ, Chile. Okay, and this is Chile and this is Uruguay. It is Uruguay. ଆଉ ଏଇଟା ବ୍ରାଜିଲ, ଏଇଟା ବ୍ରାଜିଲ। ଓକେ, ବ୍ରାଜିଲ, ଏଇଟା ବ୍ରାଜିଲ, ଏଇଟା ପେରୁ, ଏଇଟା କୋଲମ୍ବିଆ, ଏଇଟା ଭେନେଜୁଏଲା, ଏଇଟା ସୁରିନେମ, ବୋଲିଭିଆ, ଏଇଟା ଚିଲି ଜାଣିଥିବେ। ଦେଖନ୍ତୁ, ଏଇଟା ଲାଗିକିନା କ'ଣ ଅଛି? ଏଇଟା ଚିଲି। ଦେନ୍ ଆସନ୍ତୁ ବ୍ରାଜିଲ ପରେ ଭେନେଜୁଏଲା। ତାପରେ ଏଇଟା ଦେଖନ୍ତୁ, ଉତ୍ତର ଆମେରିକାକୁ ଯିବା, USA। ଏଇଟା ତଳେ ଅଛି ମେକ୍ସିକୋ। USA ର ବା ଆମେରିକାର ତଳେ ମେକ୍ସିକୋ ଅଛି। ଓକେ, ଏ ଉପରେ କାନାଡା। ଓକେ, ତାପରେ ଏଇଟା ଦେଖନ୍ତୁ, ୟୁନିୟନ ଷ୍ଟେଟ୍ ଅଫ୍ ଆମେରିକା। ଏଇଟା ଆମେରିକାର ଏଇ ଅରେଞ୍ଜ କଲର ଦେଖୁଥିବେ। ତାପରେ ଏଇଟା ଦକ୍ଷିଣ ଆମେରିକା, ଉତ୍ତର ଆମେରିକା। ଏଇଟା କାନାଡା। ତାପରେ ଦେଖନ୍ତୁ, ଏଇଟା ୟୁରୋପ। ୟୁରୋପକୁ ଯିବା। ଏଇଟା ୟୁରୋପ, ୟୁକ୍ରେନ। ଓକେ, ଏଇଟା ଦେଖନ୍ତୁ ହଙ୍ଗାରୀ, ଏଇଟା ପୋଲାଣ୍ଡ, ଛୋଟ ଛୋଟ କଣ୍ଟ୍ରି ଅଛି। ଦେଖନ୍ତୁ, ଏଇଟା ଇଣ୍ଡିଆ, ଇଣ୍ଡିଆର ଉପରେ ଅଛି। ଦେଖନ୍ତୁ, ଏସବୁ ୟୁରୋପୀୟ। ଏଇଟା ଦେଖନ୍ତୁ, କେଉଁ ଦେଶ ଯେ? ରୁଷିଆ। ଓକେ, ଏଇଟା ୟୁକ୍ରେନ। ତା ବାଦ ଜର୍ମାନୀ, ଏଠି ଜର୍ମାନୀ ଏଇଟା। ଓକେ, ଏଇଟା ଦେଖନ୍ତୁ ଫ୍ରାନ୍ସ, ଏଇଟା ଫ୍ରାନ୍ସ, ଏଇଟା ଜର୍ମାନୀ। ଏଇଟା ଦେଖନ୍ତୁ ଇଂଲଣ୍ଡ ବା United Kingdom of Great Britain, Northern Ireland ଏଇଟା। ଏଇଟା ଦେଖନ୍ତୁ ସ୍ୱିଡେନ, ଏଇଟା ନରୱେ, ସ୍ୱିଡେନ ପାଖରେ ନରୱେ ଅଛି। ଏଇଟା ଫିନଲାଣ୍ଡ, ସ୍ୱିଡେନ, ନରୱେ, ଫିନଲାଣ୍ଡ ଏଇଟା ପାଖାପାଖି ଅଛି। ଜର୍ମାନୀ, ଫ୍ରାନ୍ସ ଏଗୁଡ଼ା ସବୁ ପାଖରେ। ଇଟାଲୀ ଏଇଟା। ଓକେ, ଇଟାଲୀ। ଏଇଟା ଦେଖନ୍ତୁ ଗ୍ରୀସ୍, ଏଇଟା Greece. Okay, this is Greece. ଏଇଟା ଇଣ୍ଡିଆ, ଇଣ୍ଡିଆର ଗ୍ରୀସ୍ ଏଇଟା। ଏଇଟା କ'ଣ ଦେଖନ୍ତୁ, ରିପବ୍ଲିକ ଅଫ ତୁର୍କୀ, ଏଇଟା ତୁର୍କୀ, ଇଟାଲୀ, ଗ୍ରୀସ୍। ଓକେ, ଏଇଟା ଛୋଟଟା ଦେଖନ୍ତୁ କ'ଣ, ୟୁକ୍ରେନ। ଏଇ ଛୋଟଟା କ'ଣ, ରୋମାନିଆ। ଏଇ ଛୋଟଟା କ'ଣ, ଜର୍ଜିଆ। ଏଇ ଛୋଟ ଦେଶଟା କି? ଜର୍ଜିଆ। ଓକେ, ଏଇ ବଡ଼ଟା ଟିକେ ୟୁକ୍ରେନ। ୟୁକ୍ରେନ ପାଖରେ ଦେଖନ୍ତୁ, ୟୁକ୍ରେନ ପାଖରେ ଅଛି ରୋମାନିଆ। ଓକେ, ରୋମାନିଆ, ହଙ୍ଗାରୀ, ଆଉ ଅଛି ଏଇଟା ପୋଲାଣ୍ଡ। ପୋଲାଣ୍ଡ, ଏଇଟା ଦେଖନ୍ତୁ ପୋଲାଣ୍ଡ। ଏଇ ଛୋଟଟା ଚେସିଆ। ଏଇ ଛୋଟଟା ଦେଖନ୍ତୁ, ଏଇଟା ହେଲା ସ୍ୱିଡେନ। ଓକେ, ଏଇଟା ଦେଖନ୍ତୁ, ଏଇଟା ହେଲା ଫେଡେରେସନ। ତାପରେ ଦେଖନ୍ତୁ ଏଇଟା ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏପରି ଚାରିଟି ଗଲା। ୟୁରୋପ 5। ଓକେ, ଅଷ୍ଟ୍ରେଲିଆ, ଏଇଟା ଦେଖନ୍ତୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏଇଟା, ଓକେ, ନ୍ୟୁଜିଲାଣ୍ଡ, ଓକେ, ଏଇଟା ଆଣ୍ଟାର୍କଟିକା। ଏସବୁ ମହାଦେଶ ଅଛି। There are seven continent and here their countries are. ଦେଖୁଥିବେ, ଏଇଟା ଓସେନ୍, ମହାସାଗର ଗୁଡ଼ିକ, ଠିକ ଅଛି। ଏଥିରୁ ଅନୁମାନ କରିପାରୁଥିବେ ଭଲ ଭାବରେ ଦେଶ, ମହାଦେଶ ଏବଂ ଜଳଭାଗ ଏବଂ କମ୍ପେୟାର କରିପାରୁଥିବେ। This is, ତେବେ this is India, सारे जहां से अच्छा। ଏଇଟା ୟୁଏସ୍ ର ଅଂଶ ଦେଖନ୍ତୁ, ଏଇଟା ଆମେରିକା, ତାପରେ ଏଇଟା ଇଣ୍ଡିଆ। ପୁରାପୁରି ଏ ପାଖରୁ ସେ ପାଖ ଗ୍ଲୋବରେ ବା ପୃଥିବୀର ଏପଟେ ଇଣ୍ଡିଆ, ତା ପଛ ପଟକୁ America. Okay, this is the globe, 3D globe. ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକ୍, ଆଟଲାଣ୍ଟିକ ମହାସାଗର ଦେଖୁଥିବେ। ଏଇଠି ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଏସବୁ ଦେଖିପାରୁଥିବେ। ଆଣ୍ଟାର୍କଟିକା ଦେଖନ୍ତୁ ଏଠି।